ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରି ହରି
ହରି ବୋଲ।
ଆଉ ବଡ଼ ବାଉଁଶଟା ମୁଁ ସ୍ୱପ୍ନ ତୋହର ବାହାରୁଛି।
ଗୁଡ଼୍ ମର୍ଣ୍ଣିଂ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ପ୍ରଣାମ, ଆଉ ଯେତିକ ସାନ ଭାଇ ଭଉଣୀମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆଜି ହେଉଛି ଆମର ରଥଯାତ୍ରା। ପବିତ୍ର ରଥଯାତ୍ରା ଅବସରରେ ମୁଁ ଆଜି ବନାଉଛି ଦେଖନ୍ତୁ ଡାଲି, ମାନେ ମୁଗ ଡାଲି ଖେଚୁଡ଼ି। ଆଉ ଏଟା ଆମର ଦେଖନ୍ତୁ ପୁରୀ ହେଉଛି। ପୁରୀ ଯେମିତି ଆଜି ରଥଯାତ୍ରାରେ ନା ଭଗବାନ ଆଜି ବାହୁଡ଼ିକି ଆମ ଘରକୁ ଆସିବେ, ରଥରେ ଆମ ଘରକୁ ଆସିବେ, ବାହୁଡ଼ାରେ ଯିବେ। ତ ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଆସିବେ, ତାଙ୍କ ଭକ୍ତମାନେ ଯେଉଁମାନେ ତାଙ୍କୁ ଟାଣିକି ଆଣିବେ ରଥକୁ, ତାଙ୍କ ପାଇଁ ଆମେ ଏବେ ବନାଉଛୁ। ଦେଖନ୍ତୁ, ଏଇଟା ହେଉଛି ପୁରୀ ବନାଉଛୁ, ଅଟାରେ ବନାଉଛୁ। ତ ଅଟା ଦେଲୁ ଫାଷ୍ଟ, ତାପରେ ସେଥିରେ ଟିକେ ଲୁଣ ପକାଇଲୁ। ଏବେ ତାକୁ ତେଲ ଦେଇକି ଭଲସେ ମିକ୍ସ କରିବୁ, ଦେନ୍ ତାର ପାଣି ଦେଇ ଚକଟିବୁ। କାହିଁକିନା ଆମର ରଥରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଆମ ଘରକୁ ଆସନ୍ତି, ଛୋଟ ରଥ, ବେଶୀ ବଡ଼ ରଥ ନୁହଁ। ଛୋଟ ହଉ କି ବଡ଼ ହଉ, ସେ ତ ଭଗବାନଙ୍କର ହିଁ। ଗାଁରେ ଯେଉଁ ରଥ ସବୁ ରୁହେ, ତ ସେଇଥିରେ ଆସିବେ ଭଗବାନ ଆଜି। ସେଥିପାଇଁକା ତାଙ୍କର ଆସିବାର ଯେଉଁ ୱେଲକମ୍ରେ ଆମେ ବନାଉଛୁ ଆଜି ପୁରୀ ଆଉ ତରକାରୀ ବନେଇବୁ। ତ ସେଥିପାଇଁକା ଏତିଟା 5 କେଜି ପାଖାପାଖି ଅଟା ଅଛି, ତାକୁ ଆମେ ମିକ୍ସ କରୁଛୁ। ଦେଖନ୍ତୁ, ଭଲ ଭାବରେ ପାଣି ଦେଇକି ତାକୁ ମିକ୍ସ କରିଦେବୁ। ଆଉ ୟା ଭିତରେ ଆମର ଯେଉଁ ଖେଚୁଡ଼ି ତା ସେଟା ବି ରେଡ଼ି ହେଇଯାଇଥିଲା। ଇଏ ହେଉଛି ଆମର ଆଜି ଆଫ୍ଟରନୁନ୍ରେ, ମାନେ ଆମର ଯେଉଁ ଦ୍ୱିପହରର ଖାଇବା ଖେଚୁଡ଼ି। କାହିଁକିନା ଆଜି ପିଆଜ ରସୁଣ ଖାଇବୁନି, ସେଥିପାଇଁକା ଖେଚୁଡ଼ି ବନେଇ ଦେଇଥିଲି ଜଲ୍ଦି ଜଲ୍ଦିରେ। ଆଉ ବହୁତ ସାରା ଆଜି କାମ ବି ଅଛି, ସେଥିପାଇଁକା। ତ ଦେଖନ୍ତୁ, ଖେଚୁଡ଼ି ବି ବହୁତ ୟମି ହେଇଥିଲା। ବେଶୀ ବନେଇନି, ଅଳ୍ପ ବନେଇଛି କେବଳ ଘରେ ଖାଇବା ପାଇଁ। ଦେଖିପାରୁଥିବେ କେତେ ୟମି ହେଇଥିଲା, ବହୁତ ଲାଜବାବ ଯାହା କୁହନ୍ତି ସେମିତିକା। ତ ଫ୍ରେଣ୍ଡସ୍, ଏମିତି ଆଗକୁ ଭିଡ଼ିଓ ଦେଖି ଦେଖନ୍ତୁ ଫୁଲ୍, ଆଉ ୱାଚ୍ କରିକି ମୋତେ କମେଣ୍ଟରେ ବି କୁହନ୍ତୁ ଭିଡ଼ିଓ କେମିତି ଲାଗୁଛି। ଦେଖନ୍ତୁ, ଏମିତି ଏବେ ଅଟା ଗୋଳା ବି ସରିଲାଣି। ଆଉ ତାକୁ ଆମେ ଏବେ ଛୋଟ ଛୋଟ ଯେଉଁ ଗଳି କରିକି ତାକୁ ବେଲିବା ନା, ସେଥିପାଇଁକା ସେ ଯେଉଁ ଦେଖନ୍ତୁ, ମୁଁ କେମିତି ତାକୁ ଛୋଟ ଛୋଟ ପିସ୍ କରିଦେଉଛି, ଗଳି କରିକି ତାକୁ ବେଲିବି ଏବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସେୟାର କରିଦେବେ। ଆଉ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି ଫ୍ରେଣ୍ଡସ୍ ମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ଅଲ୍ ବେଲ୍ ଆଇକନ୍ ଅଛି ନା, ସେଥିରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ, ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ତାପରେ ଦେଖନ୍ତୁ, ମୁଁ ସବୁ ଅଟାର ଯେଉଁ ଗୋଳି ବନେଇ ଦେଇକି ତାକୁ ଏମିତି ଛୋଟ ଛୋଟ ବେଲି ନେବି ପୁରୀ ସାଇଜ୍ରେ, କାହିଁକିନା ମୁଁ ଯେଉଁ ପୁରୀ ବନେଇବାର ଅଛି ମୋତେ ବହୁତ ସାରା, ଦେଖିପାରୁଥିବେ। ତ ପୁରୀ ବନେଇ ନେବା ସବୁ ଗୁଡ଼ାକ, ତାପରେ ପୁରୀ ସବୁ ଫ୍ରାଏ ବି କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ରଥଯାତ୍ରା ପାଳିଲେ, ମାନେ ରଥଯାତ୍ରାରେ ଆପଣ କେମିତି ଏନ୍ଜୟ କଲେ, ମୋତେ କମେଣ୍ଟରେ କହିବେ। ମୁଁ ତ ରଥଯାତ୍ରାରେ ବହୁତ ଜ୍ୟାଦା ଏନ୍ଜୟ କରେ, କାହିଁକିନା ମୋ ଘରକୁ ନିଜେ ମହାପ୍ରଭୁ ଆସନ୍ତି। ତ ସେଥିପାଇଁକା ବହୁତ ହି ନିଜକୁ ଭାଗ୍ୟଶାଳୀ ମନେ କରେ। ତ ସେଥିପାଇଁକା ତାପରେ ଆମେ ଦେଇଦେଲେ କଢ଼ାଇରେ ତେଲ, ଆଉ ତାପରେ ଆମେ ଯେଉଁ ଯେତିକ ବି ଛାଣି ବେଲିକି ରଖିଛେ ପୁରୀ, ତାକୁ ଛାଣି ନେବା। ଦେଖିପାରୁଥିବେ, ଏମିତି କରି ମୁଁ ବହୁତ ସାରା ପୁରୀ ଛାଣିଥିଲି। ତ 30 ଜଣ ପାଖାପାଖି ଖାଇଲେ, ସେଇ ହିସାବରେ ପୁରୀ ଛାଣା ହେଇଥିଲା ଆଉ ଆଳୁ ତରକାରୀ ମଧ୍ୟ ହେଇଥିଲା, କାହିଁକିନା ପୁରୀ ସାଥେ ଆଳୁଦମଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁକା। ତ ଦେଖୁଥିବେ କେମିତି କ'ଣ ମୁଁ କରୁଛି, ଆପଣ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରୀ ମୁଁ ଛାଣି ନେଲି। ପୁରୀ ଛାଣି ସାରିଲା ପରେ ବହୁତ ସାରା ପୁରୀ ଛଣା ହେଇଥିଲା। ଏବେ ଦେଖନ୍ତୁ ଆଳୁକୁ ମୁଁ ଏମିତି ଛୋଟ ଛୋଟ ଭାଙ୍ଗି ନେବି ଟୁକୁଡ଼ା କରିକି, କାହିଁକିନା ମୋତେ ଆଳୁ ତରକାରୀ ବନେଇବାର ଅଛି ଆଉ ଏତେ ଆଳୁ କାଟିବା ପାଇଁ ଟାଇମ୍ ନଥିଲା। ଜଲ୍ଦି ଜଲ୍ଦିରେ ମୁଁ ସବୁ ଆଳୁ କେମିତି ଛୋଟ ଛୋଟ ଭାଙ୍ଗି ନେବି। ଦେଖନ୍ତୁ କେମିତିକା ପିସେସ୍ କରିକି ଭାଙ୍ଗି ନେଉଛି। ଏବେ କଢ଼ାରେ ଦେବା ତେଲ। ତେଲ ଏବେ ଗରମ ହେଇଗଲାଣି। ତେଲ ଯେମିତିକା ଗରମ ହେଇଯିବ, ସେଥିରେ ଦେଇଦେବା ଆମେ ପାଞ୍ଚ ଫୁଟଣ। ପାଞ୍ଚ ଫୁଟଣର ଯେଉଁ ବାସ ଆସେ ନା, ସେଟା ବହୁତ ହି ସୁନ୍ଦର ଆସେ। ଆଉ ଯେହେତୁ ଆଜି ନିରାମିଷ ତରକାରୀ ହେବ, ସେଥିରେ ପଡ଼ିବନି ଆମର ପିଆଜ ରସୁଣ, ସେଥିପାଇଁକା ପାଞ୍ଚ ଫୁଟଣ ଦେବା। ଆଉ ପାଞ୍ଚ ଫୁଟଣ ଫୁଟିଗଲା ପରେ ସେଥିରେ ଆମେ ପକାଇବା ଅଦା। ଦେଖନ୍ତୁ, ଅଦା ଛେଚା ପକାଇଲି। ଆଉ ଅଦା ଛେଚାକୁ ଭଲସେ ଫ୍ରାଏ କରିନେବା, ଯେମିତି ତା'ର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ତାପରେ ଦେଖନ୍ତୁ, ଏବେ ଅଦା ଛେଚାରେ ପକାଇଲେ ଆମେ ଯେଉଁ ଲାଲି ଲଙ୍କାଗୁଣ୍ଡି, ତାପରେ ପକାଇବା ହଳଦୀ ଗୁଣ୍ଡି। ତେଲରେ ଲଙ୍କାଗୁଣ୍ଡି ହଳଦୀ ଗୁଣ୍ଡି ଦେଲେ କ'ଣ ହୁଏ ନା, ତରକାରୀ ଯେଉଁ କଲର୍ଟା ନା ମସ୍ତ ଆସେ, ସେଥିପାଇଁକା। ତାପରେ ଏଥିରେ ପକାଇବା ଆମର କ'ଣ ପାଣି ଦେଲେ, କାହିଁକିନା ପାଣି ଆମର ଫୁଟିବ ନା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଦେଖିବେ, ଲାଷ୍ଟକୁ କଲର୍ ଆହୁରି ସୁନ୍ଦର ଆସିଥିବ। ତାପରେ ଏଥିରେ ପାଣିରେ ପକାଇଦେବା ଜିରା ଗୁଣ୍ଡି। ଜିରା ଗୁଣ୍ଡି ପକାଇ ସାରିଲା ପରେ ତାକୁ ଟିକେ ଆଉ ଟିକେ ମିକ୍ସ କରିଦେବା। ଦେନ୍ ଲାଷ୍ଟରେ ପକାଇବା ସେଥିରେ ଯେଉଁ ଅଳେଇଚ ଆଉ ଯେଉଁ ଗରମ ମସଲା ନା, ଗୋଟା ଗରମ ମସଲାକୁ ଗୁଣ୍ଡି କରି ରଖିଛେ, ସେଇଟା ପକାଇକି ମିକ୍ସ କରିବା। ଏବେ ଆଳୁ ସେଥିରେ ଦେଇଦେବା। ପାଣି ଫୁଟିଗଲାଣି, ସେଥିରେ ଆଳୁ ଦେଇଦେବା। ଆଳୁରେ ପକାଇଦେବା ଆମେ ଆବଶ୍ୟକୀୟ ଲୁଣ। ମିକ୍ସ କରିସାରିଲା ପରେ ତାକୁ ଭଲସେ ଆଉ ଟିକେ ମିକ୍ସ କରିକି ଦେଖିବେ କେତେ ସୁନ୍ଦର କଲର୍ ଆସିଯିବ। ତ ଏବେ ଆଳୁ ବହୁତ ବହୁତ ଟାଇମ୍ରେ ମିକ୍ସ କରିଦେଲା ପରେ ଏମିତିକା ସେଥିରେ ମାନେ ପାଣି ଦେଇଦେବା। ପାଣି ବି ଟେଷ୍ଟ ଅନୁସାରେ ଦେବା, ଯେମିତି ପାଣି ଆମକୁ ଦରକାର ସେତିକ, ଅଧିକା ପାଣି ଦେବାନି ଏଥିରେ। ଟିକେ ପାଣି ଏକ୍ସଟ୍ରା ଦରକାର ମୋତେ, କାହିଁକିନା ବହୁତ ସାରା ଲୋକ ଆମର ଖାଇବେ, ସେଥିପାଇଁକା ମୁଁ ଟିକେ ଏକ୍ସଟ୍ରା ପାଣି ମିଶାଉଛି। ତ କିଛି ଟାଇମ୍ ପରେ ରେଡ଼ି ହେଇଗଲା ଆମର, ଦେଖନ୍ତୁ, ଆଳୁ ତରକାରୀ। ବହୁତ ସୁନ୍ଦର କଲର୍ ଆସିଛି ନା? କଲର୍ ଆଉ ଷ୍ଟ୍ରକ୍ଚରଟା ବହୁତ ସୁନ୍ଦର ଆସିଛି ଏଥିରେ। ତ ଦେଖନ୍ତୁ, ଏତେ ଟାଇମ୍ର ଅପେକ୍ଷା ଆମର ଶେଷ ହେଲା। ବର୍ତ୍ତମାନ ଆସି ପହଞ୍ଚିଗଲେ ମୋ ଘରେ ମୋର ଛୋଟ ମହାପ୍ରଭୁ। ମାନେ ଛୋଟ ବଡ଼ କିଛି ନାହିଁ, ଯେହେତୁ ଗାଁରେ ହୁଏ, ଛୋଟ ପିଲାମାନେ କରନ୍ତି, ତ ସେଥିପାଇଁ ଏଇଟା ଛୋଟ ନୁହଁ, ମାନେ ଏମିତି ଆମ ଗାଁରେ ହୁଏ। ତ ଏଇଟା ଆମ ଗାଁର ରଥ। ଦେଖନ୍ତୁ, ଛୋଟ ସେ ରଥରେ ଆସିକି ବିଜେ କରୁଛନ୍ତି ଆମର ମହାପ୍ରଭୁ, ଯିଏକି ବହୁତ ସୁନ୍ଦର ଆଉ ଆମର ସମସ୍ତଙ୍କର ଅତି ପ୍ରିୟ ଜଗତର ନାଥ ଜଗନ୍ନାଥ। ତାଙ୍କର ଚରଣରେ ମୋର ବହୁତ ବହୁତ କୋଟି କୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଆଉ ସୁଭଦ୍ରା, ମା ସୁଭଦ୍ରା ଆସିକି ପହଞ୍ଚିଛନ୍ତି ମୋ ଅଗଣାରେ। ଏଥିପାଇଁ ବହୁତ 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 ହି ଖୁସି ଥିଲି ଆଉ ପିଲାମାନେ ବି ବହୁତ ହି ଏନ୍ଜୟ କରୁଥିଲେ ଖୁସିରେ। ଦେଖିପାରୁଥିବେ, ପ୍ରଥମେ ମୁଁ ଯାଇକି ତାଙ୍କୁ ନା ଯେମିତି ସ୍ୱାଗତ କରାଯାଏ ନା, ଆମର କିଛି ବନ୍ଧୁ ଆସିଲେ କେମିତି ସ୍ୱାଗତ କରାଯାଏ, ସେମିତି ସ୍ୱାଗତ କରିବା। ତ ରଥକୁ ଉଠିକି ତାପରେ ତାଙ୍କୁ ଚନ୍ଦନ ଲଗେଇ, ଆରତି କରି, ଧୂପ ଦୀପ ଲଗେଇ ତାଙ୍କୁ ଡାକିକି ମୁଁ ଘରକୁ ଆଣିଲି। ଆଉ ଏମିତି କାଖରେ କାଖେଇକି, ଯେମିତି ଗୋଟେ ଛୋଟ ପିଲାକୁ କାଖରେ କାଖେଇକି ଆଣନ୍ତି ନା, ତ ସେମିତି କାଖରେ କାଖେଇକି ମୁଁ ଘରକୁ ଆଣିଥିଲି। ବହୁତ ହି ଖୁସି ଲାଗୁଥିଲା ଯେ ଭଗବାନ, ଆଜି ମୁଁ ତାଙ୍କର ମାଉସୀ ହେଇଛି ଆଉ ସିଏ ମୋ ଘରକୁ ଆସିଛନ୍ତି ବୁଲିବା ପାଇଁ। ସେଇଟା ଗୋଟେ ବହୁତ ଖୁସିର ଟାଇମ୍ ଥିଲା, ବହୁତ ଖୁସିର ସମୟ ଥିଲା। ଦେଖିପାରୁଥିବେ ଚକାଡୋଳାଙ୍କ ଆଖି, ଚକାଡୋଳାଙ୍କ ମୁହଁ କେତେ ସୁନ୍ଦର ସେ ଦେଖିବା ପାଇଁ, କେତେ ସୁନ୍ଦର ତାଙ୍କର ଆକୃତି, କେତେ ସୁନ୍ଦର ତାଙ୍କର ଚେହେରା। ତ ସେଇ ହିସାବରେ ତାଙ୍କୁ ଆମେ ଭଲସେ ଏବେ ପାଛୋଟି ନେବା ଘରକୁ। ଆପଣମାନେ ବି ଏନ୍ଜୟ କରନ୍ତୁ, ଦେଖନ୍ତୁ, ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଇ ନିଅନ୍ତୁ। ମୁଁ ସବୁ ଭଗବାନଙ୍କ ପାଖରେ ପ୍ରଣାମ କରୁଛି ଏବଂ ତାଙ୍କୁ ଗୁହାରି କରୁଛି, ଭଗବାନ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ସମସ୍ତଙ୍କର ଲାଇଫ୍ ବହୁତ ହି ଭଲ ହଉ। ଦେଖିପାରୁଥିବେ, ମୁଁ ଏବେ ଆମର ଯେଉଁ ଚକାଡୋଳା, ତାଙ୍କ ବଡ଼ ଭାଇ, ତାଙ୍କ ଭଉଣୀ ସମସ୍ତଙ୍କୁ ନେଇ ଘର ଭିତରକୁ ଯିବି, କାଖରେ କାଖେଇକି ନେଇକି ଯିବି। ବହୁତ ହି ଖୁସିର ଟାଇମ୍ ଏଇଟା ମୋ ପାଇଁ, ବହୁତ ଭାଗ୍ୟର କଥା ଏଇଟା କି ଭଗବାନ ମୋ ଘରକୁ ଆସିଛନ୍ତି। ମୋର ତାଙ୍କର ମାଉସୀ ହେଇଛି ମୁଁ, ଆଉ ତାଙ୍କୁ କାଖେଇକି ମୁଁ ଘରକୁ ନେଉଛି। ଏବେ ତାଙ୍କର 9 ଦିନ ଯାଇ ତାଙ୍କୁ ମୁଁ ସେବା କରିବି, 9 ଦିନ ଯାଇ ସେ ମୋ ଘରେ ରହିବେ। କେତେ ଖୁସିର କଥା। ଗରିବ ଘରକୁ ଆସିଛନ୍ତି, କ'ଣ କରିବା, ଏମିତି ଆସିଛନ୍ତି ଯେତେବେଳେ ଯେମିତିକି ଆମେ ପାରିବା ସେମିତି ଦେଇପାରିବା। ଯେମିତି ଶ୍ରୀକୃଷ୍ଣ ସୁଦାମାଙ୍କର ଫ୍ରେଣ୍ଡସିପ୍ ଥିଲା ନା, ସେଇଭଳିଆ ଭାବି ନିଅନ୍ତୁ। ତ ଇଏ ମୋ ଚକାଡୋଳା, ମୋ ଭଗବାନ ଆସିଛନ୍ତି ମୋ ଘରକୁ ଆଜି ବୁଲିବା ପାଇଁ। ତ ଆସନ୍ତୁ, ଆମେ ବି ତାଙ୍କୁ ପାଛୋଟି ନେବା ସମସ୍ତେ ମିଶିକି। ଇଏ ଦେଖନ୍ତୁ, ଲାଷ୍ଟରେ ଆଣିଲି ମୁଁ ଚକାଡୋଳାଙ୍କୁ। ପ୍ରଥମେ ତାଙ୍କ ବଡ଼ ଭାଇ ବଳଭଦ୍ରକୁ ଆଣିଲି, ତାପରେ ମା ସୁଭଦ୍ରାଙ୍କୁ ଆଣିଲି, ଏବେ ନେଉଛି ମୁଁ ଜଗତର ନାଥ ଜଗନ୍ନାଥଙ୍କୁ। ଦେଖନ୍ତୁ ତାଙ୍କର ଚେହେରା କେତେ ସୁନ୍ଦର। ତ ଏବେ ତାଙ୍କୁ ନେଇକି ଯିବି। ଆଉ ଲାଷ୍ଟର ସମୟ, ମାନେ ସବୁଠୁ ଲାଷ୍ଟରେ ଆମର ଯେଉଁଟା ଥିଲା କି ସମସ୍ତେ ଯେଉଁ ଖାଇବେ, ଯେତିକି ରଥ ଟାଣିକି ଆସିଛନ୍ତି ଭକ୍ତମାନେ ସମସ୍ତେ ଖାଇବେ, ତାଙ୍କ ପାଇଁ ବନା ହେଇଛି ବି ପୁରୀ ତରକାରୀ ଯେଉଁଟା ହେଇଥିଲା ଆଉ ଭୋଗରାଗ ଯାହା ଅଛି, ତ ସେଇଟା ସେମାନେ ଖାଇକି ତାପରେ ସେମାନେ ଘରକୁ ଯିବେ। ତ ବହୁତ ହି ଖୁସିର ଦିନ ଥିଲା ରଥଯାତ୍ରା ମୋ ପାଇଁ, ବହୁତ ହି ଭଲସେ ମୁଁ ମନେଇଲି। ଆଶା କରୁଛି ଆପଣମାନେ ଭଲସେ ମନେଇଥିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ସାଙ୍ଗମାନେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖନ୍ତୁ, ଶେଷରେ ଜଗନ୍ନାଥଙ୍କୁ ନେଇକି ବିଦାୟ କରୁଛି। Thanks for all friends, thanks for watching. Bye bye all, take care. Jay Jagannath.
ଆଉ ବଡ଼ ବାଉଁଶଟା ମୁଁ ସ୍ୱପ୍ନ ତୋହର ବାହାରୁଛି।